ଭଣଜା ଓ ବଡ଼ିଗାର୍ଡ ସହାୟତାରେ ଚାଲିଛି କୋଡ଼ିପାରି ପଞ୍ଚାୟତ କାର୍ଯ୍ୟାଳୟ। ଏହିପରି କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ପଞ୍ଚାୟତର ଗ୍ରାମବାସୀଙ୍କ ଅଭିଯୋଗ ଯେ, ଗ୍ରାମପଞ୍ଚାୟତ କାର୍ଯ୍ୟାଳୟକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସର୍ବଦା ଅନୁପସ୍ଥିତ ଥିବାର ଅଭିଯୋଗ କରିଛନ୍ତି। କାଶୀପୁର ବିଡ଼ିଓଙ୍କ ପରିଦର୍ଶନ ସତ୍ତ୍ୱେ ଅଧିକାରୀ ମହାଶୟ ଅନୁପସ୍ଥିତ ଥିବାର ଅଭିଯୋଗ ଗ୍ରାମବାସୀ କରିଛନ୍ତି। ଅନ୍ତତଃ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସଂକଳ୍ପ ନେଇଥିବା ସରପଞ୍ଚଙ୍କ ମଧ୍ୟ କଦାପି ଦର୍ଶନ ନାହିଁ ବୋଲି ଅସନ୍ତୁଷ୍ଟ ପ୍ରକଟ କରିଛନ୍ତି ଗ୍ରାମବାସୀ। କେବଳ ଅଗଷ୍ଟ 15, ଜାନୁଆରୀ 26 ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦିବସରେ ହିଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ପଦାର୍ପଣ କରନ୍ତି ବୋଲି ଗ୍ରାମବାସୀ ଦର୍ଶାଇଛନ୍ତି।
ସରପଞ୍ଚ ପାଖକୁ ଯାଇଥିଲୁ, ଲେଖିକରି ମିଶା ଦେଇଥିଲୁ। ସେମାନେ କହିଲେ, ଲେଖିକରି ଦେଲା ବେଳକୁ ସେମାନେ କହିଲେ ଯେ ଆମେ ସପ୍ତାହଟି ଭିତରେ ଲାଇଟ୍ ଲଗାଇଦେବୁ ତୁମ ଗାଁକୁ, ଆଉ ତୁମେ ଆଇବାର ଦରକାର ନାହିଁ ବୋଲିକରି କହିଲେ। 50-60 ଘର ହେଇଯିବ ଆଜ୍ଞା। ପଡ଼ିଶା ଗାଁମାନଙ୍କୁ ଏପଟ ଲାଗିଛି, ସେପଟ ଲାଗିଛି, ସବୁ ଗାଁ ଲାଗିଛି ଆଜ୍ଞା, ଆମ ଗାଁ ନାହିଁ। ହେଇଗଲା ଆଜ୍ଞା 3 ମାସ।
3 ମାସ ହେଲାନି।
ଅନ୍ୟ ସମୟରେ ଯାହାକି ଚାଉଳ, କିରୋସିନି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଇତ୍ୟାଦି ବଣ୍ଟନ କରିବାକୁ ଅଧିକାରୀ ମହାଶୟଙ୍କ ନିଜ ଭଣଜା ଓ ବଡ଼ିଗାର୍ଡ଼ମାନେ ସର୍ବଦା ନିରୀହ ଗରିବ ହିତାଧିକାରୀ ଏବଂ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ପଞ୍ଚାୟତବାସୀଙ୍କୁ ସାହାଯ୍ୟ କରନ୍ତି ବୋଲି ଦର୍ଶାଇଛନ୍ତି। ପ୍ରାୟ 2 ମାସ ମଧ୍ୟରେ କୋଡ଼ିପାରି ପଞ୍ଚାୟତବାସୀ କାଶୀପୁର ବିଡ଼ିଓଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅନୁପସ୍ଥିତିକୁ କେନ୍ଦ୍ର କରି ଏବଂ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଅବହେଳା ହେଉଥିବାର ଦର୍ଶାଇ ଲିଖିତ ଭାବେ ଅଭିଯୋଗ କରିଥିବାର ସୂଚନା ମିଳିଛି। ଏହିଭଳି ସୋଲାର ବିଦ୍ୟୁତ ସଂଯୋଗୀକରଣ କୋଡ଼ିପାରି ପଞ୍ଚାୟତର ବିଭିନ୍ନ ଗ୍ରାମରେ ହୋଇଅଛି, କିନ୍ତୁ ପେରିଗେଣି, କାଳିଆଯୋଡ଼ି, ଚିଲିଗୁଡ଼ା, ଭେଜାପଦର, ଓଡ଼ାଜାଲ ଏହିପରି ଅନେକ ଗ୍ରାମରେ ଆଜି ପର୍ଯ୍ୟନ୍ତ ସୋଲାର ବିଦ୍ୟୁତ ଲାଇଟ୍ ସଂଯୋଗ କରାଯାଇ ନାହିଁ। ପେରିଗେଣି ଗ୍ରାମର 50ରୁ 60 ପରିବାର ଲୋକେ ବାରମ୍ବାର ସରପଞ୍ଚଙ୍କୁ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ସୋଲାର ବିଦ୍ୟୁତ ସଂଯୋଗୀକରଣର ବିଳମ୍ବ ଏବଂ ଅଣଦେଖା ହେତୁ ଲିଖିତ ଅଭିଯୋଗ କରିଛନ୍ତି। ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଗ୍ରାମରେ ଦୁଇଟି ବିଦ୍ୟୁତ ଖୁଣ୍ଟ, କିନ୍ତୁ ଅର୍ଥ ଅଭାବରୁ ଅଳ୍ପ କିଛି ପରିବାର ଲୋକ ନିଜ ଘରେ ବିଦ୍ୟୁତ ସଂଯୋଗ କରିଛନ୍ତି। ବଳକା ଲୋକେ ସୋଲାର ବିଦ୍ୟୁତର ବ୍ୟବସ୍ଥା ଉପରେ ଚାହିଁ ବସିଛନ୍ତି।
ସାର୍, ଏଇଠି ତ ସେମାନେ କନଫର୍ମ କେବେ ବି ଆସୁନାହାନ୍ତି। ଆଉ ଯଦି ବି ଆସୁଛନ୍ତି, ତା ବଣଜାକୁ ପଠାଉଛନ୍ତି। ତାପରେ କେବେ ବି ଏଠି ସେ ତାଙ୍କେ ଯୋଗ ଦେଉନାହାନ୍ତି। ଯେବେ ତାଙ୍କର ଦିବସ ହେଉଛି ଅଗଷ୍ଟ 15, ତାପରେ ଆମର ଜାନୁଆରୀ 24 ସେମାନେ ଆସୁଛନ୍ତି। ଆଉ ଯେଉଁ ଭତ୍ତା ପାଇବା ଲୋକ ପାଇପାରୁନାହାନ୍ତି। ଆଉ ଠିକ୍ ସେ ବି କିଏ ଆସୁଛନ୍ତି ଏଠି, ଅଧିକ ବହୁତ ହନ୍ତସନ୍ତ ହେଇ ଯାଉଛନ୍ତି, ଆଉ ଠିକ୍ ସେ ଭତ୍ତା ନେଇ ପାଇପାରୁନାହାନ୍ତି। ହଁ ସାର୍, ଅଭିଯୋଗ କରିଛୁ ମଧ୍ୟ, ସେଠି ଯୋଗ ଦେଉନାହାନ୍ତି ଏଠି ପଞ୍ଚାୟତ ଭିତରେ। ସାର୍, ସେମାନେ ତ କହୁଛନ୍ତି ମୁଁ ମାନେ ଆସିବି କହୁଛନ୍ତି, ଆସୁନାହାନ୍ତି।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।